ଯାତ୍ରା ଚାଲିଛି ଖଣ୍ଡଗିରିରେ, ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଏ କୌଣସି ନାଟକର ଶୀର୍ଷକ ନୁହେଁ। ଯେତେବେଳେ ଯାତ୍ରା ଚଳିତ ଋତୁ ଆରମ୍ଭ ହେଲା, ଅଶ୍ଳୀଳତାକୁ ନେଇ ପ୍ରଶାସନ ପକ୍ଷରୁ ରାନୀ ପଣ୍ଡା ଉପରେ ରୋକ ଲଗାଗଲା। କିନ୍ତୁ ରାନୀ ପଣ୍ଡା ବଦଳରେ ଖଣ୍ଡଗିରିରେ ଲଭଲି ଦେଖାଇଲେ ତାଙ୍କର ଡ୍ୟାନ୍ସର ଜଲବା, ସେଥିରେ ମଧ୍ୟ ଅଶ୍ଳୀଳତା ଭରି ରହିଥିଲା। ଏହାକୁ ନେଇ ବର୍ତ୍ତମାନ ବାଦ ବିବାଦ ଟେକିଛି। ଆଉ ଏହାକୁ ନେଇ ମଧ୍ୟ ଆଜି ରାନୀ ପଣ୍ଡା ଯିଏକି ଆଇଟମ୍ ଡ୍ୟାନ୍ସ କରୁଥିଲେ, ବର୍ତ୍ତମାନ ପ୍ରେସମିଟ୍ ମଧ୍ୟ କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ରାନୀ ବଦଳରେ ଲଭଲି ଡ୍ୟାନ୍ସ ଦେଖିଲେ, ବର୍ତ୍ତମାନ ଗଣମାଧ୍ୟମରେ ସବୁଠି ଚର୍ଚ୍ଚା, କ'ଣ କହିବେ, ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଶୁଣନ୍ତୁ, ସିଏ ବି ଗୋଟେ କଳାକାର, ମୁଁ ବି ଗୋଟେ କଳାକାର। କଳାକାର ସବୁ ଜାଗାରେ କଳା ତାର ପରିବେଷଣ କରିପାରିବ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ପର୍ଟିକୁଲାର ଯେଉଁ ଖଣ୍ଡଗିରିରେ ମୋତେ ହିଁ ରୋକ ଲଗାଯାଇଛି କି ଆମର ଏଠି ଅଲଗା ଆର୍ଟିଷ୍ଟ ଆସିବେନି, ଅଶ୍ଳୀଳ ନୃତ୍ୟ ପରିବେଷଣ ହେବନି, ଅଲଗା ଆଇଟମ୍ ଡାନ୍ସର ଆସିବେନି, ତାହେଲେ ସେ ଜାଗାରେ କାହିଁକି ତାକୁ ନଚେଇଲେ? କ'ଣ ପାଇଁ ନଚେଇଲେ? ଯିଏ ନଚେଇଲା, କିଏ ନଚେଇଲା ତାକୁ? ଏଇ ପ୍ରଶାସନ, ଏଇ ବିଏମ୍ସି, କମିଶନରେଟ୍ ପୋଲିସ, ଯାତ୍ରା କମିଟି, ଏଇମାନେ ତ ମିଶିକିରି ନଚେଇଥିବେ ନା।
ଯାତ୍ରା କମିଟି
ବିନା ପ୍ରଶାସନର ପରମିସନରେ ତ ଏଇଟା ହେଇନଥିବ। ତାହେଲେ ମନକୁ ନଚେଇ ଦେଲେ ମ୍ୟାନେଜମେଣ୍ଟ? କାହିଁକି ନଚେଇଲେ? ଯଦି ଗୋଟେ ରୋକଟା ଲାଗିଛି, ଗୋଟେ ନ୍ୟାୟ ହେଇଛି, ନ୍ୟାୟଟା ସମସ୍ତଙ୍କ ପାଇଁ, ଜଣଙ୍କ ପାଇଁ ତ ନ୍ୟାୟ ନୁହଁ ନା, ନ୍ୟାୟଟା ସମସ୍ତଙ୍କ ଆଡ଼େଇ କରିଥାନ୍ତେ। ମୁଁ ତ କେଉଁଠି କେଉଁଠି କାହିଁ ଯାଇ ଆଲିଗେସନ୍ ଦିଏନି କି ଏଇଠି ଏଇଆ ହେଲା, ସେଇଟା ସେଇଆ ହେଲା। ମୁଁ କେଉଁ କଳାକାର ଉପରେ ତ ରୋକ ଲଗାଏନି, କେଉଁ କଳାକାରକୁ ତ ବଦନାମ କରେନି, କାହାକୁ ତ ମୁଁ କିଛି କହେନି ଇଣ୍ଡିକେଟ୍ କରି। ଯେଉଁ ଯାତ୍ରା ମଞ୍ଚକୁ ଯାଏ ସବୁବେଳେ ଯାତ୍ରା କଳାକାରଙ୍କୁ ସମ୍ମାନ କରେ।
ସବୁଠାରୁ ବଡ଼ ଯାତ୍ରା ପ୍ୟାଣ୍ଡେଲରେ ନାଟକର ପାଇଁ ନାଟକ ଜରୁରୀ ନା ଆଇଟମ୍ ଡ୍ୟାନ୍ସ ବା ଅଶ୍ଳୀଳତାର ନୃତ୍ୟ ଜରୁରୀ?
ନା, ଯାତ୍ରାରେ ଲୋକ ସବୁ ଦେଖିବା ପାଇଁ ଆସୁଛନ୍ତି, ସ୍ପେଶିଆଲ ଜରୁରୀ ହେଉଛି ନାଟକ। କିନ୍ତୁ ଆଜିକାଲିର ଯୁବପିଢ଼ି ଦର୍ଶକ ଯେଉଁମାନେ, ସେମାନଙ୍କର ପେସେନ୍ସ ରହୁନି, ଆଉ ସେଇଭଳିଆ ନାଟକ ହେଉନି ନା, ସେମାନେ ପେସେନ୍ସ ରହୁନି, ସେମାନେ ମେଲୋଡ଼ି ସରିଲା ପଳେଇଗଲେ। ବାକି ରହିଲା ଅଶ୍ଳୀଳତା, ସେଇ ଗୋଟିଏ କଥାକୁ ନେଇକି ଅଶ୍ଳୀଳତା ଅଶ୍ଳୀଳତା। ଦୁନିଆରେ ବହୁତ ପ୍ରକାର ଅଶ୍ଳୀଳତା ହେଉଛି ନା, ଖାଲି ଏଇ ଅଶ୍ଳୀଳତା ଉପରେ କାହିଁ ନଜର ପକାଉଛୁ? ଠିକ୍ ଅଛି, ଯଦି ନଜର ପକାଉଛ, ମୋ ଉପରେ ଏତେ ରୋକ ଲଗାଗଲା, ସିଏ ଯେଉଁ ଝିଅଟି ନାଚୁଥିଲେ ତାର ସେ ନାଚରେ କେଉଁ ଗୋଟେ ଶାଳୀନତା ଥିଲା? ମୋତେ ଗୋଟେ କହିଲେ ଏମିତି ଏଇଟା କେଉଁ ଶାଳୀନତାରେ ଯାଉଛି? ରାନୀ ପଣ୍ଡା ପଛପଟେ ଦେଖେଇ ଦେଇଥିଲା ବୋଲି ପୁରା ପୋଲିଓ ଟୀକା ମିଶେଇକି ଦେଇକରି ପୁରା ହଙ୍ଗାମା କରିଦେଲେ, ଓଡ଼ିଶା ପୁରା ହୁଲୁସ୍ଥୁଲୁ। ମୋର ବର୍ତ୍ତମାନ ଯେ ପୋଡ଼ା ହେଉଛି, ବରଫ ମାରିଲେ ମୋ ପୋଡ଼ା କମିବ ନାହିଁ। କନ୍ଦେଇ କନ୍ଦେଇ ଆଜି ବି ମୁଁ ନିନ୍ଦା ଅପବାଦର ପାତ୍ର ସାଜିକିରି ମୁଁ ଦୁନିଆରେ ବଞ୍ଚିଛି।
ଆପଣଙ୍କୁ ରୋକ ଲଗାଲା, ସିଏ ନାଚିଲେ, ପ୍ରଶାସନର ଏଠି ଭୁଲ ରହୁଛି ନା ଯାତ୍ରା କମିଟିର ଭୁଲ ରହୁଛି?
ନିଶ୍ଚିନ୍ତ ଶୁଣନ୍ତୁ, ଏଠି ସମସ୍ତଙ୍କର ଭୁଲ, ସମସ୍ତଙ୍କର ଭୁଲ। ଯେଉଁମାନେ ଭୁଲ କରିଛନ୍ତି ସେମାନେ ଯଦି ଭୁଲକୁ ସ୍ୱୀକାର କରୁଛନ୍ତି, ମିଡ଼ିଆ ସାମ୍ନାରେ ସ୍ୱୀକାର କରନ୍ତୁ, ଗୋଟେ ରାତି ପାଇଁ ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ ମଞ୍ଚସ୍ଥ କରିବାକୁ ସୁଯୋଗ ଦିଅନ୍ତୁ।
ଗତ ବର୍ଷ ଯେଉଁଭଳି ଭାବରେ ଆପଣଙ୍କ ଜୀବନକୁ ନେଇ, ଆପଣଙ୍କର କ୍ୟାରେକ୍ଟରକୁ ନେଇକରି ରାନୀ ପଣ୍ଡା ଆଇଟମ୍ ଗାର୍ଲ ଏଇଠି ଯେଉଁ ନାଟକ ହେବ, ଆକୁ ଯଦି ବ୍ୟବସାୟିକ ଦୃଷ୍ଟିକୋଣରୁ କାଳେ ଆପଣଙ୍କର ମଞ୍ଚ ନିକଟକୁ ସବୁ ଦର୍ଶକ ପଳେଇ ଆସିବେ, ଏତୁ ନେଇ ଗୋଟେ ଷଡ଼ଯନ୍ତ୍ର କରାଯାଇଛି କି?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଏବେ ବି ମୁଁ କହୁଛି, ଏବେ ବି ମୁଁ କହୁଛି, ରାନୀ ପଣ୍ଡା ଚ୍ୟାଲେଞ୍ଜ ଦେଇ କହୁଛି, ରାନୀ ପଣ୍ଡା କଥାରେ କେତେ ଦମ୍ ଅଛି, ନାଟକରେ କେତେ ଦମ୍ ଅଛି, ଷ୍ଟୋରିରେ କେତେ ଦମ୍ ଅଛି, କଳାକାରମାନେ କ'ଣ ପରିବେଷଣ କରିବେ, ନାଟକ ଆଗେ କରେଇ ଦିଅ, ତାପରେ ଦେଖିବା।
ବ୍ୟବସାୟିକ ଦୃଷ୍ଟିକୋଣରୁ କାଳେ ଆପଣଙ୍କୁ ଭୟଭୀତ ହେଇଗଲେ କି?
ହେଇଛନ୍ତି ତ, ନ ହେଇଥିଲେ ସେ କାହିଁ ଏମିତି ସବୁ କାଣ୍ଡ କରିଥାନ୍ତେ? ଏସବୁ କମିଟି କଥାବାର୍ତ୍ତା ହେଇକିରି ଏସବୁ କାମ କରିଛନ୍ତି ଟି। ମୁଁ ବୁଝିପାରୁନି, ମୁଁ କ'ଣ ଖଣ୍ଡଗିରିରେ ନ ନାଚିଲେ ମୋର ଭଙ୍ଗା ଘର ଭୁଷୁଡ଼ି ପଡ଼ିବ? ମୁଁ ଆଉ କେଉଁଠି କାମ କରିପାରିବି ନାହିଁ? ମୁଁ ଓଡ଼ିଶାରେ କ'ଣ କାମ କରୁନି ନା? ମୁଁ କ'ଣ କୋଳି ଖାଇ ମଞ୍ଜି ପୋତିଛି ଯାତ୍ରା ଜଗତରେ ମୁଁ କେବଳ ଖଣ୍ଡଗିରିରେ କରିବି ବୋଲି? ନା ମୁଁ ଅଲଗା ଜାଗାରେ କେଉଁଠି କରୁନାହିଁ? ନା ମୋର ଯାତ୍ରା ଜଗତ କ'ଣ ମାନେ ନିଶା? ନା ମୁଁ ଏଇଟାକୁ ପେସା କରି ବଞ୍ଚିବି? ମୋର କ୍ରେଜ୍ ଅଛି, ମୋତେ ଲୋକମାନଙ୍କ ଭଲ ପାଇବା ମିଳୁଛି, ଯାତ୍ରାରେ ପଇସା ଅଛି, ମୁଁ ଯାତ୍ରା କରୁଛି। ମୁଁ କାଲି ସକାଳେ ମୁଁ ଯାତ୍ରା ଜଗତ ଛାଡ଼ିକିରି ମୁଁ ବମ୍ବେରେ କାମ କରିବି, ଭୋଜପୁରୀ ଛତିଶଗଡ଼ରେ କାମ କରିବି, ଓଡ଼ିଆ ସିନେମାରେ ଓଡ଼ିଆ ସିରିଏଲରେ କରିବି, ବାସ୍ ଯାତ୍ରା ଛାଡ଼ିଦେବି, ମୋର କ'ଣ ହେଇଯିବ? ଆଉ ମୁଁ ଯାତ୍ରା ଛାଡ଼ିଦେବି, ଯାତ୍ରା ଛାଡ଼ିଦେଲା ପରେ ଏ ଯେଉଁମାନେ କହୁଛନ୍ତି ଗଣଦୁଷ୍କର୍ମ ଅମୁକି ସମୁକି ପାଇଁ ରାନୀ ପଣ୍ଡା ଦାୟୀ, ସିଏ ଗୋଟେ ପଏଣ୍ଟ ପେପରରେ ଗୋଟେ ଲେଖିକି ଦେଇଦିଅନ୍ତୁ, ରାନୀ ପଣ୍ଡା ଏ ଲାଇନ୍ ଛାଡ଼ିଦେଲା ପରେ ଆଉ ଗଣଦୁଷ୍କର୍ମ ହେବନି, କିଛି ଆଉ ହେବନି, ଓଡ଼ିଶା ପୁରା ସୁନାର ଓଡ଼ିଶା ହେଇଯିବ, ନାରୀମାନଙ୍କୁ ବହୁତ ସୁରକ୍ଷା ମିଳିବ।
ଅଲିଉଡ଼, ବଲିଉଡ଼, ଟଲିଉଡ଼ର ଯେଉଁଭଳି ଭାବରେ ଯେମିତି ସେନ୍ସର ରହୁଛି ସିନ୍କୁ ନେଇକରି, ଯାତ୍ରାରେ ସେଭଳିଆ ସେନ୍ସର ରହିବା ଦରକାର କି?
ହଁ, ମୋ କହିବା କଥା, ହଁ, ଯାତ୍ରାରେ ସେମିତି ସେନ୍ସର କରିଦିଅନ୍ତୁ,
କାହିଁକି
କରିଦିଅନ୍ତୁ। ଯଦି କହୁଛନ୍ତି କି ମା ଭଉଣୀ ଅଶ୍ଳୀଳତା ଅଶ୍ଳୀଳତା, ସବୁ ଜାଗାରେ ଅଶ୍ଳୀଳତା ହେଉଛି, ସବୁଥିରେ ଅଶ୍ଳୀଳତା ହେଉଛି, କରିଦିଅନ୍ତୁ। ଯେମିତି ଆମର ସେନ୍ସର ବୋର୍ଡ଼ ଅଛି ସେମିତି କରିଦିଅନ୍ତୁ, ଗଲା ସବୁ ମା ଭଉଣୀ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆସି ଦେଖିପାରିବେ, ଆଉ ଜଣକୁ ଆଉ ଷ୍ଟାମ୍ପ ବଢ଼ା ହେବନି, ଏତେ ପାଲା ଆଉ ହେବନି।
ଆପଣ 5 ଦିନ ପରେ ହଠାତ୍ ପ୍ରେସମିଟ୍ କଲେ, ୟା ପଛରେ କିଛି ରିଜନ୍ ରହୁଛି କି?
5 ଦିନ ପରେ କ'ଣ ମୁଁ କରିବାର କାରଣ ଏଇଆ, ମୁଁ କରିନଥାନ୍ତି, ପ୍ରଥମ ଦିନ ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ତାପରେ ବି କେଉଁ ସାହସରେ ସେ ପାର୍ଟିରେ ନେଇକି ନଚେଇଲେ ସେ ଡ୍ୟାନ୍ସରକୁ? କାହିଁକି ନଚେଇଲେ? ମୋର କହିବା କଥାଟା ଏଇଆ, ଯଦି ନଚେଇଲେ ତାହେଲେ ଏଇଠି ତ ମୋତେ ନ୍ୟାୟ ମିଳିଲାନି, ମୋତେ ଅନ୍ୟାୟ, ମୋ ଉପରେ ଅନ୍ୟାୟ ହେଲା। ତାହେଲେ ଯଦି ମୋ ଉପରେ ଅନ୍ୟାୟ ହେଲା, ତାପରେ ନ୍ୟାୟଟା ମୋତେ କରିକି ଦେଖାଅ।
ତ ଯେହେତୁ ପ୍ରଶାସନରେ ଗୋଟେ ଏଇଟା ବୈଠକ ହେଇଥିଲା, ମିଟିଂ ହେଇଥିଲା, ଆପଣ କମିଶନର ପୋଲିସ ହଉ ବା ବିଏମ୍ସି ହଉ, ଏନେଇ ଆପଣ ଫେରା ଦେବେ, ଆପଣ ନିଜେ ଯାଇକରି ଅବଗତ କରିବେ କି କାହିଁକି ମୋ ପ୍ରତି ଅନ୍ୟାୟ କରାଯାଇଛି?
ମୁଁ ବର୍ତ୍ତମାନ ବା ପ୍ରେସ୍ ମିଟ୍ ଆଉ କାହିଁ କରୁଛି? ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି।
ଆପଣ ସିଧାସଳଖ ତାଙ୍କ ଆଗରେ ପ୍ରେଜେଣ୍ଟ ହେଇ କହିବେ, ଲିଖିତ ଆକାରରେ ଜଣାଇବେ?
ସିଧାସଳଖ କ'ଣ, ମୁଁ ବା ମିଡ଼ିଆ ମାଧ୍ୟମରେ ପ୍ରେସ୍ ମିଡ଼ିଆ କାହିଁ କଲି? ମୁଁ ଏଇ ମାଧ୍ୟମରେ କହୁଛି, ଯଦି ଆପଣ ନ୍ୟାୟ ବଦଳରେ ଅନ୍ୟାୟ କରିଛନ୍ତି, ଗୋଟେ ରାତି ମୋତେ ଦିଅନ୍ତୁ ରାନୀ ପଣ୍ଡା ନାଟକ କରିବା ପାଇଁ। ଆଉ ଯଦି ନ ଦେଉଛନ୍ତି, କାହା ପରମିସନରେ ଆପଣ ଏସବୁ କରୁଛନ୍ତି, ଆପଣ ମୋତେ କୁହନ୍ତୁ।
ବର୍ତ୍ତମାନ ଖଣ୍ଡଗିରିରେ ରାନୀକୁ ଦର୍ଶକ ଖୋଜୁଛନ୍ତି, ରାନୀଙ୍କ ଫ୍ୟାନ୍ ଖୋଜୁଛନ୍ତି। ରାନୀ ବର୍ତ୍ତମାନ ଖଣ୍ଡଗିରି ଯାତ୍ରାରେ ନାଚି ପାରୁନାହାନ୍ତି, ରାନୀ ପଣ୍ଡା ଘରେ ବସି ପ୍ରେସମିଟ୍ କରୁଛନ୍ତି, କେତେ ଆଘାତ ଲାଗିଛି?
ଶୁଣନ୍ତୁ ଆଜ୍ଞା, ମୁଁ ବି ଗୋଟେ କଳାକାର, ମୁଁ ବି ଯାଇଥାନ୍ତି, ମୋ କଳା ପରିବେଷଣ କରିଥାନ୍ତି, ମୋ କଳାକାରମାନେ ଯାଇଥାନ୍ତେ, ସେମାନେ କଳା ପରିବେଷଣ କରିଥାନ୍ତେ। ମୁଁ ନିଜ ପାଇଁ ଯେତିକି ଦୁଃଖିତ ନୁହଁ, ମୋ ପାର୍ଟି ପାଇଁ ଆଜ୍ଞା ସେତିକି ଦୁଃଖିତ। ମୁଁ ଆଜ୍ଞା, ମୁଁ ମୋ ପାଇଁ ବି ଦୁଃଖିତ ବହୁତ, କାହିଁକି ନା ମୁଁ ଏଇ ବହୁତ ନିନ୍ଦା ଅପବାଦ ଆଜ୍ଞା ମୁଣ୍ଡେଇ ମୁଣ୍ଡେଇ ବାଟ ଚାଲିଲିଣି। ମୋ ପାଖରେ ଆଉ ପେସେନ୍ସ ନାହିଁ ଏତେ ନିନ୍ଦା ଅପବାଦ ମୁଣ୍ଡେଇବା ପାଇଁ ଆଜ୍ଞା।
କ'ଣ କହିବେ ବର୍ତ୍ତମାନ ଆପଣଙ୍କ ନାଟକ ତ ଯଦି ପାର୍ଟିସିପେଟ୍ ହେଇଥାନ୍ତା, ଆପଣ କିଛି ପରିବାର ବଞ୍ଚିଥାନ୍ତେ।
ବର୍ତ୍ତମାନ ଯଦି କୌଣସି କିଛି ଆକ୍ସନ୍ ନିଆଯିବ ନାହିଁ ଆଗକୁ, ମୁଁ ତାହେଲେ ଯାହା କରିବି, ମୋତେ ଆଉ କେହି କିଛି କେଉଁଥିରେ ରୋକ ଲଗେଇବ ନାହିଁ।
150 ପରିବାର ବର୍ତ୍ତମାନ ଉପାସରେ ଅଛନ୍ତି ଆପଣଙ୍କ ପାଇଁ ନା ଏ ଯେଉଁ କିଛି ଯେଉଁ ଡିସିସନ୍ ପାଇଁ?
ସେମାନେ ମୋତେ ଦାୟୀ କରୁଥିବେ ନା, ମନେ ମନେ ସେମାନେ ମୋତେ ଦାୟୀ କରୁଥିବେ, ମୋ ପାଇଁ ବୋଲି ଏତେ ହେଲା, ମୁଁ କାହିଁକି ଆଜ୍ଞା ଏତେ ମୁଁ ପର ପାଇଁ ମୁଁ ଏତେ ଇଏ କରିବି? ମୁଁ କ'ଣ ସେଇ ସୁଭାଷ ବୋଷ ନା ମୁଁ ସେଇ ମହାତ୍ମା ଗାନ୍ଧୀ ନା ସେଇ ଜବାହରଲାଲ ନେହେରୁ ଯେ ମୁଁ କହିବି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ? ଆଜ୍ଞା ମୁଁ ଏତେ ଆଜ୍ଞା ଇଏ ନୁହଁ, ମୁଁ ଧରିତ୍ରୀରେ ନୁହଁ ଯେ ଟୋଟାଲ ମୁଁ ପୁରା ଷ୍ଟାଣ୍ଡ ହେଇକି ରହିବି। ମୁଁ ଗୋଟେ ମଣିଷ, ମୋ ପାଖରେ ଯେତିକି ପେସେନ୍ସ ସେତିକି। ମୁଁ ଆଉ ଛାତି ଚିରି ତ ଦେଖେଇଦେବିନି ଆଜ୍ଞା ଦେଖନ୍ତୁ ମୁଁ ଏଇଆ ବୋଲି। ମୁଁ ଚାରିଆଡ଼େ ତ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ମୁଁ ଦୁନିଆ ଆଗରେ ଦେଖେଇବିନି ନା ଆଜ୍ଞା ମୁଁ ସତୀ ସତୀ ବୋଲି। ତଥାପି ଏତେ ପ୍ରମାଣ ଦେଖେଇ ସାରିଲା ପରେ ତ ମୁଁ ଦାଣ୍ଡରେ ବଦନାମ। ବହୁତ ଲୋକ କହୁଛନ୍ତି ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା ବୁଢ଼ୀ, କେତେ ପ୍ରକାର କଥା କହୁଛନ୍ତି ଲୋକମାନେ। ଯେଉଁମାନେ କହୁଛନ୍ତି ଆଜ୍ଞା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଏମିତି ମୋତେ ଗାଳି କରନ୍ତୁ, ଏମିତି ମୋତେ ଗାଳି କରନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯିଏକି ଥିଲେ ରାନୀ ପଣ୍ଡା ଥିଲେ, ସେ ସବୁ କଥା କହୁଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି। ଯଦି ଅଶ୍ଳୀଳତା ନୃତ୍ୟକୁ ନେଇକରି ମୋତେ ମୋ ଉପରେ ବ୍ୟାନ୍ କରାଗଲା, ଅନ୍ୟମାନେ କିଭଳି ଭାବରେ ସେଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉ। ତେବେ ଦେଖିବାର କଥା ପ୍ରଶାସନ ଏ ଉପରେ କିଭଳି ଭାବରେ ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରଧାନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।